ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ କେମିତି କରନ୍ତି। ଏହାର କରିବାର ଗୋଟେ ଟେକ୍ନିକ୍ ଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଝୋଳ ପାଇଁ ମୁଁ ଏଠି ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ତାକୁ ରଖିନେବା ଏବଂ ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ ତେଲ 2 ଚାମଚ, ପିଆଜ 2ଟି ଚୁନା ଚୁନା କଟା ହେଇଥିବା ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବେ। ଭାଜି ସାରିଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଭାଜି ନେବେ। ଏହା ଥରେ ଭାଜି ହେଇସାରିଲା ପରେ ଆପଣ ଏଥିରେ କଟା ଟମାଟର ଗୋଟିଏ ପକାଇ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ ଆମର ଟମାଟର ଫ୍ରାଏ ହେଇ ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ହଳଦୀ 1 ଚାମଚ, କାଶ୍ମୀରୀ ମିର୍ଚି 2 ଚାମଚ ଏବଂ ଧନିଆ ଗୁଣ୍ଡ 1 ଚାମଚ ନେଇ ତାକୁ ଅଳ୍ପ ପାଣି ଦେଇ ଲୋ ଫ୍ଲେମ୍ରେ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କୁକ୍ କରିନେବେ। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ଫ୍ରାଏ କରିବା। ଚୁଙ୍ଗୁଡ଼ି ଫ୍ରାଏ କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ତେଲ ଏବଂ ଯେଉଁ ଚିଙ୍ଗୁଡ଼ି ଆମେ ଧୋଇକି ରଖିଥିଲେ ତାକୁ ଆଡ଼୍ କରିନେବା। ମନେ ରଖିବେ, ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବେ ନାହିଁ। ଜଷ୍ଟ ତା'ର କଲର୍ ଚେଞ୍ଜ ହେଇଗଲେ ଆପଣ ତାକୁ ବାହାର କରିନେବେ। ଏହି ପ୍ରୋସେସ୍ ଆପଣଙ୍କୁ 1ରୁ 2 ମିନିଟ୍ ଭିତରେ ଲାଗିବ। ତେଣୁ ଯେହେତୁ ଚିଙ୍ଗୁଡ଼ିର ଆମର କଲର୍ ଚେଞ୍ଜ ହେଇଗଲାଣି, ଆମେ ବର୍ତ୍ତମାନ ତାକୁ ବାହାର କରିନେବା ଏବଂ ଆମେ ଦେଖିବା ମସଲାଟା କେମିତି ହେଇଛି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ମସଲାକୁ ଦେଖିବା। ବର୍ତ୍ତମାନ ଆମର ମସଲାଟା ବଢ଼ିଆ ଭାବରେ ହେଇଯାଇଛି, ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଅଳ୍ପ ସମୟ ଲୋ ଫ୍ଲେମ୍ରେ କଷି ଦେଇ ଆମେ ସେଥିରେ ଚିକେନ୍ ମସଲା ଆଉ ଗରମ ମସଲା 1 ଚାମଚ ପକାଇବା। ଆବଶ୍ୟକ ସ୍ଥଳେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ ଅଳ୍ପ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ତାହେଲେ ଆପଣ ପାଣି ଟିକେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ମସଲା ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଏଇଠି ଆପଣଙ୍କର ଚଏସ୍ ହିସାବରେ ଆପଣ ଆଳୁ ପକାଇ ପାରିବେ, ଯଦି ଆପଣ ଆଳୁ ପସନ୍ଦ କରନ୍ତି। ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବେ। କଷି ନେଇ ସାରିଲା ପରେ ଆପଣ ବର୍ତ୍ତମାନ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ଆସିଛି। ଆମେ ବର୍ତ୍ତମାନ ସେଥିରେ ଫ୍ରାଏ କରାଯାଇଥିବା ଚିଙ୍ଗୁଡ଼ି ଆଡ଼୍ କରିନେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ମନେ ରଖିବେ, ବେଶୀ ସମୟ ତାକୁ ଫୁଟେଇବେନି, ନହେଲେ ଚିଙ୍ଗୁଡ଼ି ହାର୍ଡ଼ ହେଇଯିବ, ଖାଇବାକୁ ଭଲ ଲାଗିବନି। ଆବଶ୍ୟକ ସ୍ଥଳେ ଆପଣ ଏଥିରେ ଅଳ୍ପ ପାଣି ଆଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରନ୍ତୁ ଏବଂ ସବୁ ମିଶ୍ରଣକୁ ଭଲ ଭାବରେ ଗୋଳାଇ ତାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ କେତେ ବଢ଼ିଆ ଭାବରେ ସେପାରେଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଆଳୁକୁ ମଧ୍ୟ ଚେକ୍ କରିନେବା, ସିଝିଛି ନା ନାହିଁ। ଏକଦମ ପରଫେକ୍ଟ ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଆପଣ ଭାତ ରୁଟି ସହିତ ଆରାମସେ ଏନ୍ଜୟ କରିପାରିବେ। ଆପଣ ଏଇ ଷ୍ଟାଇଲ୍ରେ ଚିଙ୍ଗୁଡ଼ି ତରକାରୀ କରନ୍ତୁ, ବହୁତ ବଢ଼ିଆ ଏବଂ ଟେଷ୍ଟି ଲାଗେ। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।